ମୁଁ ପ୍ରଥମେ ତ ମୋ ବାପା ମା ମିଡ଼ିଆ ମାନଙ୍କୁ ପ୍ରଣାମ କରିବି ଯେ ଯାହା ଯୋଗେ 130 ସିନେମା ପରେ ବ୍ରାଣ୍ଡ ଆମ୍ବାସଡର ହେଇପାରିନଥିଲି, କିନ୍ତୁ 25 ମସିହାରେ ଆପଣମାନଙ୍କ ବାଇଟ୍ ଦେଲା ପରେ ଓଡ଼ିଶା ସାରା ମାଓବାଦୀଠୁ ନେଇକି ପୁଲିସଠୁ ନେଇକି ବିଭିନ୍ନ ବର୍ଗର ଲୋକ ମୋତେ ପସନ୍ଦ କରିଛନ୍ତି ଏବଂ ହସ୍ପିଟାଲ ନାମକ କନସଲଟାନ୍ସି ମୋତେ ବ୍ରାଣ୍ଡ ଆମ୍ବାସଡର ଆଜି ଡିକ୍ଲେୟାର କରୁଛନ୍ତି 3ଟା ବେଳେ ଗଲା। ଆଉ ଦ୍ୱିତୀୟ କଥା ଏତିକି କହିବି, ଯେଉଁମାନେ ଲୋକଙ୍କ ପାଇଁ ଭଲ କାମ କରିବେ ତାଙ୍କ ସାଙ୍ଗରେ ମୁଁ ଅଛି। ହଁ, କୁହ ଆଜ୍ଞା।
ଲଙ୍ଗଳା ନୃତ୍ୟକୁ ନେଇକି ପ୍ରବଳ ଗୋଟିଏ ବାଦ ବିବାଦ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କଥା ଉଠୁଛି, ଉଲଗ୍ନ ନୃତ୍ୟ ସେମାନେ କରୁଛନ୍ତି ବୋଲି ଲୋକେ ଦେଖୁଛନ୍ତି ନା ଲୋକେ ଦେଖୁଛନ୍ତି ବୋଲି ସେମାନେ ଦେଖୁଛନ୍ତି?
ପଦେ କଥା କହିବି, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ମହାଭାରତରେ ଏଇ କଥାଟି ଆରମ୍ଭ ହେଇଛି ମହାଭାରତରୁ। କୋଉଟା? ଶାଢ଼ୀ ଟଣା, ଦୁଶାସନ ଶାଢ଼ୀ ଟାଣିଲା। ଆପଣଙ୍କୁ ରାମାୟଣ ଭଲ ନ ଲାଗିପାରେ, କିନ୍ତୁ ମହାଭାରତରେ ଆପଣ ଦୁର୍ଯ୍ୟୋଧନ ଚରିତ୍ରଟି ଫଳ ହିସାବରେ ଭଲ ଲାଗିଥିଲା। ଏବଂ ଯଦି ଟିକେ ଲୁଗା ଟଣାଟଣି କଥା ନ ରହିଲା, ଏଇ ଯୋଉ ମିଡିଆରେ ସମୁଦାୟ ଭ୍ୟୁ ହବ 83 ଜଣ ଦେଖିବେ, ଆଉ ତାପରେ ନାହିଁ। କିନ୍ତୁ ଏଠି ଖଣ୍ଡଗିରିରେ ବାବୁ ସିଂ ବଡ଼ ଭାଇ ଆମର ଆଳଦ ଠେଙ୍ଗା ଫେଙ୍ଗା ଦେଖେଇ ବନମାନ କରୁଛନ୍ତି। କିଏ? ବାବୁ ସିଂ। ସୁର ରାଉତ ବି ଏଥରକ କହୁଛନ୍ତି ନାହିଁ, ସେଗୁଡ଼ାକ ହେଇପାରିବ ନାହିଁ। କିନ୍ତୁ ମୁଁ ଏତିକି କହିବି, ଏ ସମାଜରେ ଯୋଉଠି ଉଲଗ୍ନ କଥା ଯଦି 10% ନାହିଁ, ସେଠି ଲୋକ ହେବେ ନାହିଁ। ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ପିୟୁଷ ଆସୁଛି ନା ଆସୁନାହିଁ? ପିୟୁଷ ଏଇ ଆସୁଛି ନା ଆସୁନାହିଁ? ହେଇନି। ହଉ, ପିୟୁଷ ଯଦି ଆସେ ତାହେଲେ ମୁଁ ମିଠୁ ମିଥୁନ ଚଳଚ୍ଚିତ୍ର ଅଭିନେତା ଶନି ମହାସେନା ମୁଖ୍ୟ, ମୁଁ ଯାତ୍ରା ଦେଖିବାକୁ ଯିବି। କୋଉଠିକି? ଖଣ୍ଡଗିରି। ଆଉ ଯୋଉମାନେ ଆଗରେ ବଇଛନ୍ତି, ମା ଭଉଣୀ କି ଆଗରେ ଏମାନେ ବସଉନାହାନ୍ତି, ଲୋକମାନେ ଆଗରେ ନିଜେ ବସି ଯାଉଛନ୍ତି। ଯଦି କିଛି ଅଶ୍ଳୀଳ ନୃତ୍ୟ ହେଲା, ସିଏ ଟଙ୍କା ଫଙ୍କା ଫୋପାଡ଼ି, ଗାମୁଛା ଫାମୁଛା ଫୋପାଡ଼ି ମଜା ନେଉଛନ୍ତି, କିନ୍ତୁ ପଛରେ ତାଙ୍କର ମା ଭଉଣୀ ନିଜ ପରିବାର ବଇଛନ୍ତି ଯାତ୍ରା ଦେଖିବା ପାଇଁ। ଖଣ୍ଡଗିରି ଗୋଟେ ଏମିତିଆ ଜାଗା ଯୋଉଠିକି ଆମର ପୂର୍ବପୁରୁଷ ସେଇଟା ଯୁଗ ଯୁଗରୁ ସେ ଖଣ୍ଡଗିରି ଗୁମ୍ଫା ଭିତରେ ଆଜି ବି ମୁନି ଋଷି ବେଶରେ ସମସ୍ତେ ସେଠି ଅଛନ୍ତି। କଣ କଣ କରୁଛନ୍ତି? ତପସ୍ୟା କରୁଛନ୍ତି। ଖଣ୍ଡଗିରିଟା ଏ ସହସ୍ତା କଥା ନୁହଁ।
ଖଣ୍ଡଗିରି ଯାତ୍ରା ମହୋତ୍ସବରେ
ହବା ଉଚିତ ନୁହଁ, ହବା ଉଚିତ ନୁହଁ, ହବା ଉଚିତ ନୁହଁ। ମୋ ମତ, ଶନି ମହାସେନା ମତ।
ଯୋଉମାନେ ତ ନୃତ୍ୟ କରୁଛନ୍ତି, ସେମାନେ ତ ବଡ ବଡ ଭାଷଣ ଦଉଛନ୍ତି।
ନାଇଁ, ଭାଷଣ ସେଇ ମିଡିଆରେ ଦେଇ ଦେଇଛନ୍ତି ଯେ ନାଇଁ, ଜବରଦସ୍ତି ପୂଜା ପଡ଼ିବନି। ଆରଥରଠୁ ବାବୁ ସିଂ ଠେଙ୍ଗା ଯୋଗେ ଆରଥରକ ଅଶ୍ଳୀଳ ନୃତ୍ୟ ହେଇନି ଆଜ୍ଞା 25ରେ, ଇଏ ହେଲା 26। ଏଠି ବି ଘଟଣା ଘଟିବନି, ହବା ଉଚିତ ବି ନୁହଁ। ମୁଁ ଜାଣିନି ସେଇଟା କଣ ହେଇଛି, ମୁଁ ଜାଣିନି ଭାଇ କଣ ହେଇଛି।
ଆମେ ଦେଖୁଛନ୍ତି ବୋଲି ସେମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ନା ସେମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ଆମେ ଦେଖୁଛୁ?
ନାଇଁ, ଆମେ ଜବରଦସ୍ତି ଟଣା ଓଟରା ଦୁଶାସନ ହିଁ କରୁଛେ ବୋଲି ଉଲଗ୍ନ ହେଇଥିଲେ ଆମର ଦ୍ରୌପଦୀ। ଦ୍ରୌପଦୀ ଉଲଗ୍ନ ହେଲା ବେଳକୁ ଶ୍ରୀକୃଷ୍ଣ କଣ କରିଥିଲେ? ତାଙ୍କୁ ବସ୍ତ୍ରଦାନ କରିଥିଲେ। ତେଣୁକରି ଆମେ ଦେଖୁଛୁ ବୋଲି ସେ ନାଚୁଛନ୍ତି, ସେ ନାଚୁଛି ବୋଲି ଆମେ ଦେଖୁନୁ। ଆଉ ଭୁଲ ଠିକ କହିବାଟା ମୁଁ ଉଚିତ ହବନି। ତାପରେ ଲୋକ ଡ୍ୟାସ୍ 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 କମେଣ୍ଟରେ ଶୋଧିବେ।
କଳା କ୍ଷେତ୍ରରେ ଏଭଳି ଅଶ୍ଳୀଳତା
ହଁ, ନାଇଁ, ଯୁଗ ଯୁଗ ଧରି ଯୋଉଠି ଯାହା ହେଇଛି, ରାମାୟଣ ଛାଡ଼ିଲେ ଆଉ ସବୁ କଥାରେ ଏଇ ନଗ୍ନତା ଅଛି। ଆଜି ଆପଣ ଓଡ଼ିଶା ସାରା ସବୁ ମନ୍ଦିରକୁ ଯାଆନ୍ତୁ, ସବୁ ମନ୍ଦିର କାନ୍ଥରେ ମୂର୍ତ୍ତି ଅଛି ନଗ୍ନତା। ଆପଣ ନଜରିଆ କେମିତିରେ ଦେଖୁଛନ୍ତି? ଆପଣ ନଜରିଆ, ଆପଣ ଗଲେ କେତେବେଳେ ଧର ନାଚ ହଉଛି, ଉଲଗ୍ନ ନାଚ, ତା ଦେହରେ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ବି ଆଭଏଡ କରି ମୁହଁ ତଳକୁ କରିଦଉଛନ୍ତି। କିନ୍ତୁ ଏ ଯୋଉ ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ସେଇ କଥା ଦୋଷ। ଆପଣ ଦେଖନ୍ତୁ, ପର୍ନ ଭିଡିଓ ଦେଖିକି ଆରେଷ୍ଟ ହେଲେଣି ପିଲା।
ଜାଣିଛନ୍ତି।
ଖୋଲି ଯାଉଛି, ମିଛରେ କହୁଛନ୍ତି, ସେ ସବୁ ଜାଣିଶୁଣି କହୁଛନ୍ତି।
ଆମେ ଜାଣିଛନ୍ତି ସବୁ ନାରୀଙ୍କ ଦେହରେ
ସବୁ। ଏ ବାପା ତମକୁ ବାହାଘର କଲେ ଚଉଠି ରାତି ହବ, ତୋ ବାପା ଗାଁ ବାଲାକୁ ଖାଇବାକୁ ଦେଲା, ଚଉଠି ରାତି ହବ ଜାଣିଛି। ମା ଯଦି ଛୁଆ ବେଳେ ବିୟର ପିଇ ଦେଇଥାନ୍ତା କ୍ଷୀର ବଦଳରେ, ତମେ ସେଇଦିନ ମରି ଯାଇଥାନ୍ତ। କୋଉ ଦିନ ମରିଥାନ୍ତ? ଜନ୍ମଦିନ। ତେଣୁକରି ମା ଯେତେବେଳେ ତମେ ବଡ ହେଲ, ସାଙ୍ଗସାଥି ସାଙ୍ଗରେ ମିଶିଲ, ପାଠ ପଢିଲ, ତାପରେ ତମେ ବିୟର ପିଇଲ, ଗଲା କେଉଁ କେଉଁ। ତେଣୁକରି ଏତିକି କହିବି, ମୋହନ ମାଝି ଗଲେ। ତେଣୁକରି ଏତିକି କହିବି, ଗ୍ୟାରେଣ୍ଟେଡ ଦେଇ ଯେ ଉଲଗ୍ନକୁ ସମ୍ପୂର୍ଣ୍ଣ ବନ୍ଦ କେହି କରିପାରିବେ ନାହିଁ। ତେଣୁକରି ଆପଣ ଯେତେବେଳେ ସେମାନେ କହୁଛନ୍ତି ଆମେ କରିବୁ, କରିବା ନାହିଁ ଲୋକ ବି ଅଛନ୍ତି। ଯୋଉଠି ଗୋଟେ ଅଛି ହେଡ୍, ସେଠି ଗୋଟେ ଟେଲ୍ ଅଛି। ଗୋଟେ ଦିନ ଯେତେବେଳେ ଅଛି, ରାତି ଅଛି। ତେଣୁକରି ମୁଁ ଗ୍ୟାରେଣ୍ଟେଡ, ମୋ ମତ, ଶନି ମହାସେନା ମୁଖ୍ୟ ଭାଇ ଓଡ଼ିଶା ମତ ଯେ ହବା ଉଚିତ ନାଇଁ। ସେଇଟା ଉପରେ ମୁଁ କହିପାରୁନି କ'ଣ ହେଇଛି କଥା। ସେଇ ତିନି ଚାରି ଜଣଙ୍କ ପରା, ସେଇ ତିନି ଚାରି ଜଣ ଯୋଗେ ଓଡ଼ିଶା ଲୋକ ହାଉ ହାଉ ହଉଛନ୍ତି। ଏବେ ତାଙ୍କଠୁ ଭଲ ଅଭିନୟ କରୁଥିବା ଲୋକ ଅଛନ୍ତି। Thank you. ଏତିକି କହିବି, ଆପଣମାନେ ସବୁ ଶନି ମହାସେନା ଫୁଲନଖରା ଛକକୁ ଆସନ୍ତୁ ଏବଂ ଆମଠୁ ସହାୟତା ପାଆନ୍ତୁ। ଧନ୍ୟବାଦ।